ଶ୍ରୀମଦଭାଗବତ ଦ୍ୱିତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ରାଜୋବାଚ। ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେ କହେ ପରୀକ୍ଷିତ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ। କହିଲେ ଜନ ଉପକାରେ ସେ କଥା ଶୁଣି ପ୍ରାଣୀ ତରେ। ଯେ ଅବା ସ୍ଥାନେ ଯାର ଆଗେ ମୁନି କହିଲେ ଭକ୍ତି ଭାବେ। ତାହା ଶ୍ରବଣେ ଇଚ୍ଛା ମୋର ତୁମ୍ଭେ ମୁନିଙ୍କ ମଧ୍ୟେ ବର। ହରି ମହିମା ଅଗୋଚର ଶ୍ରବଣେ ମଙ୍ଗଳ ଉଚ୍ଚାର। ସେ କଥା କହ ମୁନି ମୋତେ ସେ ହରି ଚରଣ ଯେମନ୍ତେ। ନିଶ୍ଚଳ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ଯେବା ନିତ୍ୟେ ଶୁଣେ ସେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣେ ତାହାର ହୃଦେ ତତକ୍ଷଣେ। ଶ୍ରବଣ ମାର୍ଗେ ହରି ପଶେ ହୃଦୟ ପଦେ ସ୍ଥିରେ ବସେ। ତାର ଦୁରିତ ସର୍ବନାଶେ ଶିଶିର ଯେହ୍ନେ ବୃଷ୍ଟି ନାଶେ। ଜଳୁ ହରଇ ମୀନ ରାଶି ସେ ଯେହ୍ନେ ନିର୍ମଳ ପ୍ରକାଶି। ନିର୍ମଳ ଆତ୍ମା ତାର ହୋଏ ସେ କୃଷ୍ଣ ପାଦ ମୂଳେ ରହେ। କେବେହେଁ ନୋହେ ସେ ବାହର ମାୟା ଭ୍ରମଣ ହୋଏ ଦୂର। ପଥିକ ଯେହ୍ନେ ଶ୍ରମ ପାଇ ସେ ଯେହ୍ନେ ନିଜ ଗୃହେ ଥାଇ। ଶ୍ରମ ପାଶୋରି ସୁଖେ ରହେ ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଏ ଧାତୁ ଘଟଣେ ଦେହ ବହେ। ସ୍ୱତେଜେ ପ୍ରକାଶ ଯେମନ୍ତେ ତୁମ୍ଭେ ତ ଜାଣ ଏହା ଚିତ୍ତେ। ଯାର ନାଭିରୁ ପଦ୍ମ ହୋଇ ଲୋକଙ୍କ ସ୍ଥାନ ପ୍ରକାଶଇ। ଯେବା ପୁରୁଷ ଦେହ ମତେ ନାନା ପ୍ରକାରେ ସଂଜ୍ଞା ଯେତେ। ପ୍ରକାଶେ ଅବୟବ ଦେହି ତା ରୂପ ନ ଜାଣନ୍ତି କେହି। ସ୍ୱଭାବେ ଜନ୍ମ ଯାର ନାହିଁ ଆତ୍ମାରୁ ପ୍ରାଣୀଙ୍କୁ ସର୍ଜଇ। ସେ ଭୂତ ଭୂତ ଆତ୍ମା ଦେହେ ତାହାକୁ ତାର ଅନୁଗ୍ରହେ। ଯେମନ୍ତେ ଦେଖେ ରୂପବନ୍ତ ନାଭି କମଳୁ ହୋଇ ଜାତ। କାଳ କବଳେ ସେ ପୁରୁଷ ଏ ବିଶ୍ୱ ସୃଷ୍ଟି ସ୍ଥିତି ନାଶ। ସଂକଳ୍ପେ କରଇ ତା ଅଂଶେ, ସଂକଳ୍ପେ କରଇ ତା ଅଂଶେ ସର୍ବକଳ୍ପିତ ନାନା ରସେ। ଏଭାବେ ଶୁଣିଲଇଁ ମୁହିଁ ଏବେ ତୁମ୍ଭଙ୍କୁ ପଚାରଇ। କଳ୍ପିତ କଥା କଳ୍ପ କାଳେ ସେ ବହୁ କରେ ଅବହେଳେ। ଭୂତ ଭବିଷ୍ୟ ବର୍ତ୍ତମାନେ ସୃଷ୍ଟି ପାଳନ ଅବସାନେ। କାଳର ଯେବା ଅନୁଗତି କଳ୍ପିବ କଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା କେତେ ଯେହେତୁ ପ୍ରକାଶେ ଯେ ମତେ। କର୍ମେ ସଞ୍ଚରେ ଯହିଁ ତହିଁ ଏଭାବେ ଜୀବ ତା ଭୁଞ୍ଜଇ। ଗୁଣେ ଗୁଣଜ୍ଞ ପରିମାଣ ଭୂମି ପାତାଳ ଦେଶ ବ୍ୟୋମ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପବର। ଏଥେ ଆଶ୍ରିତ ଜନ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ଏ ବାହ୍ୟାନ୍ତରେ ବସ୍ତୁ ଯେତେ ସଂକ୍ଷେପେ କହ ମୋ ଅଗ୍ରତେ। କାଳର ଯେବା ଅନୁଗତି କଳ୍ପ ବିକଳ୍ପ ସଂଖ୍ୟା ସ୍ଥିତି। କର୍ମର ଗତି ଅବା କେତେ ଯେହେତୁ ପ୍ରକାଶେ ଯେ ମତେ। ଯୁଗାନୁଯୁଗେ ଯୁଗମାନ ଯେ ଯୁଗେ ଅବା ଧର୍ମ ଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ ଯେବେ ବିଶେଷ ଯଥା କର୍ମ। ବ୍ରହ୍ମ ଋଷିଙ୍କ ଧର୍ମ ଆଦି ଯେ ରାଜ ଋଷି ଏ ସମ୍ପାଦି। ଯୋଗେଶ୍ୱରଙ୍କ ମୁଖେ କେତେ ଲିଙ୍ଗ ଭଗନେ ମୋକ୍ଷ ପଥେ। ଯେ ଧର୍ମ ଦେବ ଉପବେଦେ ପୁରାଣ ଇତିହାସ ବେଦେ। ସର୍ବଭୂତଙ୍କୁ ସେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ। ଯେ ବିଧି ଯଜ୍ଞ ଫଳ ଦାନେ ଯେ କର୍ମ ତ୍ରିବର୍ଗ ସାଧନେ। ଜୀବ ସମ୍ଭବ ଯେବା ମତେ ଯେ ଅବା ପାଷାଣ୍ଡ ସଙ୍ଗତେ।
ଅସାର ବଦ୍ଧ ମୋକ୍ଷ ଦୁଇ ଯେବା ସ୍ୱରୂପ ଯେଣେ ରହି। ଯେ ଆତ୍ମା ତନ୍ତ୍ର ଭାବଗ୍ରାହୀ ଆତ୍ମାର ମାୟାରେ କ୍ରୀଡ଼ଇ। ମାୟାଦି ସୂକ୍ଷ୍ମ ସ୍ଥୂଳ ଯେତେ ତା ମଧ୍ୟେ ରହେ ସାକ୍ଷୀ ମତେ। ଏବେ ମୁଁ ପଚାରିଲି ଯେତେ ସଂକ୍ଷେପେ କହ ପ୍ରଭୁ ମୋତେ। ବ୍ରହ୍ମାର ଆତ୍ମା ନାରାୟଣ ଯେ ବିଶ୍ୱ ସଂସାର ପ୍ରମାଣ। ପୂର୍ବାପୂର୍ବେ ସେ ଯାହା ଚିନ୍ତି ଆଗରେ ତାହା ଆଚରନ୍ତି। ତୁମ୍ଭ ବଦନୁ ହରି ରସ ପିବନ୍ତେ ନୋହେ ମନ ତୋଷ। ଶ୍ରୀସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ହରଷେ ଶୁକମୁଖୁଁ ଶୁଣି। ମୁନିଜନଙ୍କ ସଭା ମଧ୍ୟେ ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରିଗୁଣ ବ୍ରହ୍ମା ସମ୍ବାଦ ଏ ପୁରାଣ। ଯେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମା କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରି ବିଶ୍ୱ ସଂସାରେ ଦୟା କରି। ସେ କଥା ଆଦି ମଧ୍ୟ ଅନ୍ତ ଶୁଣ କହିବା ତୋ ଅଗ୍ରତ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟସ୍କନ୍ଧେ ବ୍ରହ୍ମା ନାରଦ ପରୀକ୍ଷିତ ସମ୍ବାଦେ ନାମ ଅଷ୍ଟମୋऽଧ୍ୟାୟଃ।